ବିଷ୍ଣୁପ୍ରିୟା ଭଞ୍ଜ।
ବିଷ୍ଣୁପ୍ରିୟା ଭଞ୍ଜ, କୋଉଠୁ ଆସିଛନ୍ତି ମା?
ଯାଜପୁର ତ ଘର, ଭୁବନେଶ୍ୱରରେ ପୁଅ ରହୁଛି, ପଢ଼ୁଛି ପାଠ, ତା ଖାଇବା ପିବାକୁ ଦଉଛି କରିକି ଆଉ।
ଯାଜପୁର ଘର, ଆଉ ପୁଅ ଭୁବନେଶ୍ୱର ରହୁଛି, MCA କରୁଛି। ଆପଣ ବି ଭୁବନେଶ୍ୱର ରହୁଛନ୍ତି?
ହଁ।
ମାନେ ପୁଅର ପୁରା ଦାୟିତ୍ୱ ନେଇଛନ୍ତି, କେମିତି ଭଲ ପାଠ ପଢ଼େ, ଯାହା କାମ କରିବା କଥା ମୁଁ ବୁଝିବି।
ନା ନା, ସେ ପାଠ ନୁହଁ। ମୁଁ କହିଲି ପୁରୀ ଯିବି, କାହିଁକିନା ବାସଳି ସାହିରେ ରହୁଥିଲି। ମୁଁ କହିଲି ଡେଲି ଆସୁଥିଲି, 2 ଥର 3 ଥର ଦର୍ଶନ କରୁଥିଲି, କିନ୍ତୁ ମୁଁ ଯଦି ତୋ ପାଖରେ ରହିବି, ମୁଁ ପୁରୀ ଯେତେବେଳେ ଇଚ୍ଛା ହେବ ସେତେବେଳେ ଯିବି। କହିଲା ହଉ ଠିକ୍ ଅଛି, ତାହେଲେ ତୋର ଅଛି।
ବାସେଳି ସାହିରେ କ'ଣ ପାଇଁ ରହୁଥିଲେ? ସିଧା ଚାହିଁ।
ସ୍ୱାମୀ ଥିଲେ ଅନନ୍ୟାରେ କାମ କରୁଥିଲେ ତ, ସେ ରହୁଥିଲେ, ମୁଁ ରହୁଥିଲି, ଫେର ସିଏ ବାଲେଶ୍ୱର ପଳେଇଲେ, ମୁଁ
ତାମାନେ ମହାପ୍ରଭୁଙ୍କୁ ଭଲ ଦର୍ଶନ କରୁଥିଲେ।
ହଁ, ମୁଁ ସବୁଦିନ ଆପଣଙ୍କୁ ଦେଖେ, ବାସଳି ସାହି ବାଟେ, ବାଲସୀ ବାଟେ ଯାଆନ୍ତି। ହୁଁ ହୁଁ
ଇଏ ମା ତ ବହୁ ପୁରୁଣା। ଆଚ୍ଛା ହଉ, କ'ଣ ଜୀବନରେ ଘଟିଛି, କ'ଣ ଅନୁଭୂତି ଘଟିଛି ଜୀବନରେ, ଅନୁଭବ କରିଛନ୍ତି ଟିକେ କହିଲେ।
ଅନୁଭୂତି କ'ଣ କହିବି ସାର୍, ବହୁତ ଅନୁଭୂତି ଭାଇନା ଅଛି, ବହୁତ ବହୁତ। ଗୋଟିଏ କହିବି, ବଡ଼ ପୁଅ ବିଷୟରେ କହିବି କି ସାନ ପୁଅ ବିଷୟରେ? ଦୁଇଟା ତ କହିଦେଉଛି। ବଡ଼ ପୁଅ 2097, ସରି, 1997 ମସିହାରେ ଜନ୍ମ ହେଲା। ହଁ, ସିଏ 8 ମାସରେ ହେଲା, 8 ମାସରେ ହେଲା, କିନ୍ତୁ ବହୁତ ତକଲିଫ। ରାଧାଷ୍ଟମୀ ଦିନ ହେଲା। ହଁ, ମୁଁ କହିଲି କାଳିଆରେ ମୁଁ ଗୀତା ଭାଗବତ ପଢ଼ୁଛି, ମୋର ଯଦି 2ଟା ପୁଅ ହୁଅନ୍ତି ମୁଁ ତାହେଲେ ଗୋପୀକିଶୋର ନାଁ ଦେବି, ହେଲା। ଆଉ ଯଦି ଗୋଟେ ପୁଅ ହୁଏ, ଗୋଟେ ଝିଅ ହେବେ, ହଁ, ଲକ୍ଷ୍ମୀ ନାରାୟଣ ଦେବି ନା, ସରି, ଦୁର୍ଗା ମାଧବ ଦେବି ନା। କିନ୍ତୁ ଯାହା ହଉ, ବଡ଼ ପୁଅଟି ହେଲା, 8 ମାସରେ ହେଲା। ବହୁତ କଷ୍ଟ, ବଢ଼ି ପାଣି ହେଇଥାଏ ପ୍ରବଳ, ମାନେ ଲାଇନ୍ ନଥାଏ, ମାନେ କୁହନା କୁହନା ସେ ବେଳ, ମାନେ ଏମିତି କେହି ବି ମାନେ ରାସ୍ତାଘାଟ ସବୁ ବନ୍ଦ। ବହୁତ କଷ୍ଟରେ ସେ ପୁଅଟି ହେଲା, ଘରେ ବି ହେଲା, 8 ମାସରେ ହିଁ ହେଲା, 750 ଗ୍ରାମ ହେଇଥିଲା ସିଏ ଗଲା। ଯାହା ହଉ, ତା ନାଁ ଗୋପୀ ଦେଇଦେଲି, ହେଲା। ଯାହା ହଉ, ସିଏ ଆଜି ଜିନ୍ଦଲରେ ଚାକିରି କରୁଛି, ଠାକୁରଙ୍କୁ ଭଲ ପାଉଛି। ଆଉ ସାନ ପୁଅଟି ସିଏ ହେଲା 11.5 ମାସରେ। ସିଏ ମାନେ 6 ମାସରୁ ମୋର ଖାଇବା ବନ୍ଦ ହେଇଗଲା। କ'ଣ ହେଲା ମୁଁ ଭଗବାନ ଜାଣନ୍ତି କ'ଣ ହେଲା। 6 ମାସରୁ ଖାଇବା ବନ୍ଦ ହେଲା, କେବଳ ପାଣି ପିଇକି ବଞ୍ଚିଲି, ପୁରା ଏମିତି ଏମିତି ହେଇଗଲି। ସମସ୍ତେ କହିଲେ ଟୁଇନ୍ ଅଛି। ହଁ, କିନ୍ତୁ ମଧୁମିତା ମହାନ୍ତି, ସରି, ଆମର ସୁଜାତା ମହାନ୍ତି କରୁଥିଲେ ପ୍ରତି ମାସରେ। ସିଏ କହିଲେ ମାସ ମାସରେ ମାସ ଗଡ଼େଇ ଚାଲିଲେ, କହିଲେ କି ଆଉ ଏପ୍ରିଲ ମାସ ଡେଟ୍ ଦେଲେ, ଏପ୍ରିଲ 6 ଡେଟ୍ ଦେଲେ, ଗଲି ଫେରେଇ ଦେଲେ। ମେ ଡେଟ୍ ଦେଲେ, ମେରେ ଫେରେଇ ଦେଲେ। ହଁ, ଜୁନରେ ମୁଁ ଆଉ ଚାଲି ବୁଲି ପାରିଲିନି, ଖାଇବା ନାହିଁ, ମରିବା ପୁରା ମରିବା ଉପରେ ହେଇଗଲାଣି। ହଁ, ସ୍ୱାମୀ ବି ଚିହ୍ନି ନଥାନ୍ତି କିଛି ରାସ୍ତାଘାଟ, ସିଏ କାଲକାଟା ଲୋକ, କଲିକତା ରହନ୍ତି ସିଏ। ହଁ, ସ୍ୱାମୀ ବି ମାନେ ଆସିଲେ, ତାପରେ ମୋ ଭାଇ ବି ଦିଲ୍ଲୀରୁ ଆସିଲା, ମୋ ଦିଅର ବି କଲିକତାରୁ ଆସିଲେ, 3 ଜଣ ଯାକ କଟକ ଗଲେ, ହେଲା। କଟକ ଗଲେ, ଯାହା ହଉ ସିଏ ସେଦିନ ବି ଫେରେଇ ଦେଲେ। ଗୋଟିଏ କଥା କହିବି, ମୁଁ କହିଲି କାଳିଆରେ ତୁ ଯଦି ମୋତେ ଫେରେଇ ଦେବୁ, ଏ 3 ତାଲା ଉପରୁ ଡେଇଁ ପଡ଼ିବି। ସେଇ ବର୍ଷ ଗୋଟେ ଡେଲିଭରି ପେସେଣ୍ଟ ଡେଇଁ ପଡ଼ିଥିଲା, ଉଣେଇଶହ ସରି 2 ମସିହା କଥା ମୁଁ କହୁଛି। ସେଇ ବର୍ଷ ଡେଇଁ ପଡ଼ିଥିଲା। ମୁଁ କହିଲି ଆଉ ମୁଁ ଡେଇଁ ପଡ଼ିବି ଯଦି ଫେରେଇବୁ, କାରଣ ମୁଁ ଏଇ ପେଟକୁ ବୋଇକି ଆଉ ଚାଲିପାରୁନି, ମୁଁ ଡେଇଁ ପଡ଼ିବି। ଆମର ML ଥିଲେ କିଏ ଯାଜପୁର, ତାଙ୍କ ଝିଅ ଭର୍ତ୍ତି ହେଇଥିଲେ, ହେଲା। ମୁଁ କହିଲି କାଳିଆ ପ୍ରସାଦ ଟିକେ ଯଦି ମୁଁ ଖାଇବି ଆଉ ଅବଢ଼ା ଟିକେ ଖାଇବି, ମୋର ସବୁ ଠିକ୍ ହେଇଯିବ। ବିଶ୍ୱାସ କରିବେନି ଭାଇନା, ସିଏ କ'ଣ କଲେ, ମୋତେ ନେଇକି ଠିକ୍ ଗୋଟେ ରାଉଣ୍ଡ 9ଟା ବେଳେ ସରିଯାଇଥିଲା, ମୋତେ ଗୋଟେ ବେଳେ ଅବଢ଼ା ନେଇକି ଦେଲେ। ହଁ, ତାଙ୍କ ଝିଅ ହେଉଛି ସସ୍ମିତା। ସସ୍ମିତା କହିଲା ଅପା ତମେ ଟିକେ ପା, ମୁଁ ଟିକେ ପାଇବି। ମୁଁ କହିଲି, ମୁଁ ଦେଖିକି ବହୁତ ଖୁସି ହେଇଗଲି ଅବଢ଼ା। ମୁଁ କହିଲି, ମୁଁ ସେଠୁ ଅବଢ଼ା ପାଇଲି, ଅବଢ଼ା ଯେତେବେଳେ ପାଇଲି, ସିଏ ସେଠୁ କ'ଣ କଲେ, ମୁଁ ରହିଲି, ଅବଢ଼ା ପାଇ ଦେଇକି ରହିଲି। ତାପରେ 4ଟା ବେଳକୁ ଆସିଲେ ଡକ୍ଟର, ଗ୍ରାଉଣ୍ଡରେ ଆସିଲେ, ଗ୍ରାଉଣ୍ଡରେ କହିଲେ ଆସିକି ଗାଳି ଦେଲେ, ମୋ ଦିଅରକୁ ଗାଳି ଦେଲେ ବହେ, ଏ ଦୁନିଆ ଖରାପ ଭାଷାରେ ଗାଳି ଦେଲେ। କହିଲେ ତମେ ତାକୁ ପେସେଣ୍ଟଟାକୁ ନେଇନା କ'ଣ ପାଇଁ ରଖିଛ, ମୁଁ ଆପଣଙ୍କୁ ମନା କରିଦେଇଛି ପେସେଣ୍ଟର କିଛି ହେବନି, ଦୁନିଆ କଥା ଗାଳି। ସେ ଦିଅର ତାର ପୁରା ସାଇଲେଣ୍ଟ ହେଇକି ଏମିତି ଠିଆ ହେଲା, ସ୍ୱାମୀ ବି ଏମିତି ଠିଆ ହେଇଥାନ୍ତି, ଭାଇ ବି ଥାଏ। ହଁ, ମୁଁ କିଛି କହିଲିନି। ତାପରେ ମୋତେ ଚେକ୍ କରିଦେଇକି ଶୀଘ୍ର ଓଟିକି ନେଇଚାଲ। ମୁଁ ଅବଢ଼ା ଖାଇ ଦେଇଛି ନା, ମୁଁ କିଛି କହୁନଥାଏ। ମୁଁ କହିଲି ହଉ ଦେଖାଯାଉ ତମର କେତେ ପାଠ ଅଛି, ମୋ ପାଠ ସରିଯାଇଛି, ତମର ପାଠ କେତେ ଅଛି। ମୋତେ ଯେମିତି ଚେକଅପ୍ କରିଛନ୍ତି, ମୁଁ ପାଗଳା କହିଲି, ପାଗଳା ତମେ ଜମା ଚିନ୍ତା କରନା। ମୋ ଦିଅରକୁ ପାଗଳା ଗେହ୍ଲାରେ ଡାକନ୍ତି। ମୁଁ କହିଲି ପାଗଳା ଚିନ୍ତା କରନା, ହେଲା। ସିଏ ସେଠୁ କ'ଣ ହେଇଛି, ମୋ ଭାଇ ବି ଥାଏ, ହଁ, ଭାଇ ସ୍ୱାମୀ ଥାଆନ୍ତି। ସିଏ ମୁଁ କହିଲି ତମେ କେହି ଚିନ୍ତା କରନା, ସିଏ କ'ଣ ହେଉଛି କ'ଣ କରୁଛନ୍ତି କୁହନ୍ତୁ। ସାଙ୍ଗେ ସାଙ୍ଗେ ଓଟିକି ନେଇଗଲେ। 6:15, ବଡ଼ ଏକାଦଶୀ, ଜ୍ୟେଷ୍ଠ ମାସ, ପୁଅ ଜନ୍ମ ହେଲା। 5 କିଲୋ 5.5 କିଲୋ ହେଇଥିଲା ପୁଅ। ସେ ରିପୋର୍ଟ ଆଜି ପର୍ଯ୍ୟନ୍ତ ସାର୍ ମୁଁ ରଖିକି ବସିଛି, 2 ଜଣଙ୍କର ରିପୋର୍ଟ ରଖିଛି। ଜଣେ ହେଇଥିଲା 7.5 କିଲୋ, ନା ସରି 750, ଆଉ ଜଣେ ହେଇଥିଲା 5.5 କିଲୋ। ମୁଁ କାଳିଆ ମୋ ଜୀବନ, ମାନେ ମୁଁ ସିଏ ଦେଇଛି। ମୁଁ ଗୋପୀ କିଶନକୁ ସିଏ ଦେଇଛି। ମୁଁ ତାଙ୍କ ନାଁ ବି ରଖିଛି ଗୋପୀ କିଶନ। ହଁ।
ଗୋପୀ କିଶନ, ଭଲ ନାଁଟି। ହଁ, ଯାହା ହଉ, ଇଏ ସେତେବେଳର କଥା ଗୋପୀ କିଶନ ଶୁଣି ଦେଇକି ଦେଖିଦେଇଛନ୍ତି।
ନାଇଁ ନାଇଁ, ସେ କଥା ନୁହେଁ।
ତାହେଲେ ଗୋପୀ କିଶନ ନାଁଟି ହଉ, ଭଲ ହେଇଛି, କିଛି ଅସୁବିଧା ନାହିଁ। ତେବେ ନା ଏଇ ଯୋଉ କିଶନ ବର୍ତ୍ତମାନ କ'ଣ କରୁଛି?
ସିଏ MCA କରୁଛି।
ଓ, କିଶନଟି MCA କରୁଛି।
କିଶନ MCA କରୁଛି। ଗୋପୀ
ଯାହା ହଉ, ଆମେ ଶୁଣିଥିଲେ ପୁରାଣ ମାଧ୍ୟମରେ ସନ୍ଥ ତୁଳସୀ ଦାସ ଯେତେବେଳେ ଜନ୍ମ ନେଇଥିଲେ, 12 ବର୍ଷରେ ଜନ୍ମ ନେଇଥିଲେ, ଆଉ ବିରାଟ ବଡ଼ ମୁଣ୍ଡ ତାଙ୍କର ଥିଲା, ଦାନ୍ତ ମାନେ ତାଙ୍କର 32ଟି ଯାକ ଦାନ୍ତ ମଧ୍ୟ ତାଙ୍କ ସହିତ ଆସିଥିଲା, ମାନେ ଯେତେବେଳେ ଜନ୍ମ ନେଲେ।
ତାର ଏଡ଼େ ଏଡ଼େ କାନ।
ତେଣୁ କାର କିଶନ
ଏଡ଼େ ଏଡ଼େ କାନ, ଏଡ଼େ ମୁଣ୍ଡ, ଦାନ୍ତ ଚାରିଟା ଥିଲା। କଥା ଟୋଟାଲ କାନ୍ଦିଲାନି। 6:30ରେ ଜନ୍ମ ହେଲା, ତା ଦିନ 6:30ରେ କାନ୍ଦିଲା। ସମସ୍ତେ କହିଲେ କିଛି ଗୋଟେ ହେଇଯିବ। ମୁଁ କହିଲି କାନ୍ଦୁନି ମାନେ ଇଏ କାଳିଆର କିଛି ଗୋଟେ ରହସ୍ୟ ଅଛି ଆ ଭିତରେ। ସତକୁ ସତ ରହସ୍ୟ। କହିଲି କ'ଣ ବର୍ଷ।
ମା, ଯାହା ହଉ, ଧୈର୍ଯ୍ୟକୁ ମାନିବାକୁ ପଡ଼ିବ। ଆଉ ମହାପ୍ରଭୁ ଏମିତି କିଛି କରିସ୍ମା କରିଥାନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଟିଭି ତ ନାହିଁ, ଘରେ ଅଛି ଟିଭି। ଏଠି ମୋବାଇଲରେ ପୁଅ ରିଚାର୍ଜ କରିଦେଉଛି, ହେଇଆକୁ ଲଗେଇକି ଦେଖୁଛି। ସରିଗଲା ବେଳକୁ ବଡ଼ ପୁଅକୁ କହୁଛି ଫେର ପକା, ନେଟ୍ ସରିଗଲା, ଏମିତି ଆଉ।
ଯାହା ହଉ।
ଟିଭି ଲଗେଇଲେ ପାଠ ପଢ଼ିପାରିବନି ନା।
ଟିଭି ଲଗେଇଲେ ପାଠ ପଢ଼ି ପାରିବେନି। ହଁ, ହଉ, ମୋବାଇଲଟି, ବଡ଼ ମୋବାଇଲଟି ଦେଇଛନ୍ତି।
ହଁ।
ବଡ଼ ମୋବାଇଲଟି ଦେଇଛନ୍ତି।
ଅଛି ଅନୁଭୂତି କିନ୍ତୁ
ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଅନୁଭୂତି ବି ମଧ୍ୟ ଆମେ ଶୁଣିବାକୁ ପାଇଲେ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ
ପାଇଁ ତ ଆଜି ଆସିଲି। ମୁଁ କହିଲି ମା ଲୋ, ତୁ ଯଦି ଟିକିଏ ଭଲ ପାଉଥିବୁ ମୋତେ ଆଜି ନବୁ ଲକ୍ଷ୍ମୀ ପୁରାଣଟେ ଦବୁ ମା ଲୋ। ମୁଁ ଦେଖ ମା, ତୋତେ କେତେ ଭଲ ପାଏ ନା, ତୁ ଟିକେ ଦବୁ ସତରେ ଯଦି ମା ଥିବୁ। ସତ ତ ବିଶ୍ୱାସ ନାହିଁ, ଗୋଡ଼ ଆଣ୍ଠୁ ଦୁଇଟା ଫୁଲିଛି ମୋର। ମୁଁ କହିଲି ବାବା କିଶୋର, ମୁଁ ଯିବି। କହିଲେ ବୋଉ ତୋ ଦେହ ଭଲ ନାହିଁ। ମୁଁ କହିଲି କିଛି ହେବନି, କାଳିଆ ପାଖକୁ ଯାଉଛି, ପାଣି ପିଇକି ପଳେଇଲି।
ବହୁତ ବହୁତ ଧନ୍ୟବାଦ। ଖାଲି ପାଣି ପେଟେ ଯାଇ ଅବଢ଼ା ଖାଇବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।